Justice! We want justice! We want justice! ଆଜି ଆମକୁ ନ୍ୟାୟ ଦରକାର। ଆଜି ଆମକୁ ନ୍ୟାୟ ଦରକାର।
ନ୍ୟାୟ ପ୍ରଦାନ ଆମର ଦାବି। ସଙ୍କେତ ସାହୁ ପ୍ରତି ନ୍ୟାୟ ପ୍ରଦାନ ଆମର ଦାବି। ପ୍ରଶାସନ 7 ଦିନର ମହଲତ ନେଇ ଆଜି ପର୍ଯ୍ୟନ୍ତ ସଙ୍କେତ ସାହୁ ପରିବାରକୁ ଦାବି ପୂରଣ ନ କରିବା, ହାୟ ହାୟ।
ସମ୍ବଲପୁର ବଡ଼ବଜାର ସଙ୍କେତ ସାହୁ ମରଣ ଘଟଣାକେ ଦେଢ଼ ମାସ ହେଲାନ, ହେଲେ ଆଜ ତକ୍ ଜଣା ନାଇଁ ପଡ଼ଲା କେନ୍ତା କରି ତାଙ୍କର ହସ୍ପିଟାଲରେ ମରଣ ହେଲା। ନିଏ ଲାଗି ଆସିଛନ୍ ପରିବାର ଲୋକେ। ଜିଲ୍ଲାପାଳଙ୍କ ଅଫିସ ଆଗରେ, ଅଫିସ ପରିସରରେ ଧାରଣା ଦେଇଛନ୍। ଆପଣ ଦେଖୁଛନ୍ ଜଷ୍ଟିସ୍ ଫର୍ ସଙ୍କେତ ସାହୁ। ତାଙ୍କର ପରିବାର ଲୋକ, କୁଟୁମ୍ବ ଲୋକ ଆର୍ ଲାଗଲେ ସେମାନେ ଆସିକରି ପହଞ୍ଚିଛନ୍। କଥା ଲାଗମା, ସଙ୍କେତଙ୍କର ବାପାଙ୍କର ସାଙ୍ଗେ କଥା ଲାଗମା, ତାଙ୍କ ମା ବି ଅଛନ୍। ପ୍ରକୃତରେ ଘଟଣା କାଣା ହେଇଥିଲା ଆର୍ ଜିଲ୍ଲା ପ୍ରଶାସନ ଠାନୁ ସେମାନେ କାଣା ଚାହୁଁଛନ୍? ସଙ୍କେତଙ୍କର ବାପା ଅଛନ୍। ଆଜ୍ଞା, କେତେ ଦିନ ହେଲା ସଙ୍କେତ ଖରାପ ହବାଟା?
ଆଜକୁ ଦେଢ଼ ମାସ ହେଇଗଲାଣି, ମାସେ 16 ଦିନ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା
ପ୍ରଶାସନ,
ପ୍ରଶାସନ, ଏପର୍ଯ୍ୟନ୍ତ କିଛି ପାଳନ ହେଇନି।
କାଣା ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ?
ଯେ ଯେଉଁଦିନ ଡେଥ୍ କଲେ, ସେଇଦିନ ତ ଆମର ଯେଉଁ ରାସ୍ତା ରୋକ ହେଇଥିଲେ, ସେଦିନ ଉପଜିଲ୍ଲାପାଳ ମହାଶୟ ଯାଇଥିଲେ ଆଉ ଯାଇକରି ଆମକୁ ଲିଖିତ ଆକାରରେ ଦେଇଥିଲେ କି ଆମର ଦାବି ଥିଲା, ଆପଣ ଇନଭେଷ୍ଟିଗେସନ କରନ୍ତୁ, ଦୋଷୀ କିଏ ବୋଲି ତାକୁ ଧରନ୍ତୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ଆମ ନ୍ୟାୟ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ। ସେ କଥା ଲେଖିଥିଲେ, ଲିଖିତ ଆକାରରେ ଦେଇଥିଲେ, ମାସେ ଭିତରେ ଆମେ ଇନଭେଷ୍ଟିଗେସନ କରି, ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ କରିକି ଆମେ ନ୍ୟାୟ ପ୍ରଦାନ କରିବୁ ଆଉ ଦୋଷୀକୁ ଦଣ୍ଡ ଦେବ ବୋଲିକରି। କିନ୍ତୁ ସେ ଉଚ୍ଚସ୍ତରୀୟ ତଦନ୍ତ କାଣ ହେଲା, କେବେ ହେଲା, ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରିଲୁନି। ଦୋଷୀ କିଏ ସେ ବି ଆମେ ଜାଣିପାରିଲୁନି।
କେତେ ମାସ ହେଇଗଲା? ଏଇ ଯୋଉ ଘଟଣା ଯେନ୍ ହେଲା, କେନ୍ତା କରିଲା ସେଦିନ ଘଟଣା?
ପହିଲା କଥା ତ ତାଙ୍କର ସଙ୍କେତ ମୋର ପୁଅର ନାକରେ ଗୋଟେ ମାଂସ ବାଢ଼ିଥିଲା, ସାମାନ୍ୟ ଗୋଟେ ମାଂସ ବଢ଼ିଥିଲା। ତାକୁ ଅପରେସନ୍ କରିବା ପାଇଁ କହିଲେ। ସତ୍ୟଜିତ ମିଶ୍ରଙ୍କ ତାଙ୍କ ଘରେ ଦେଖେଇଥିଲି, ତାଙ୍କ ଘର କ୍ଲିନିକରେ। ସେ କହିଥିଲେ ଅପରେସନ୍ ଅନିବାର୍ଯ୍ୟ, ଯେମିତି ହେଲେ ଅପରେସନ୍ କରିଦିଅନ୍ତୁ। ଆଉ ସେ ମୋତେ କହିଥିଲେ ଆସ୍ଥା ନର୍ସିଂ ହୋମରେ ଯାଇକି ନର୍ସିଂ ଅପରେସନ୍ କରିବା ପାଇଁ। ଆଉ ଆସ୍ଥା ନର୍ସିଂ ହୋମରେ ମୋ କତିରେ ସେତିକି ସମ୍ବଳ ନଥିଲା, ସେମାନେ କାର୍ଡ଼ ବି ୟୁଜ୍ କରୁନଥିଲେ। ଆଉ ତାଙ୍କୁ ମୁଁ କହିଲି, ସାର୍, କାର୍ଡ଼ ତ ୟୁଜ୍ ହେଉନି, ଆଉ ମୁଁ କାଣ କରିମି, କେନୁ କରିମି କୁହନ୍ତୁ, ଆଉ ବିକାଶରେ ଯେ ଦେଖେଇ ହେବ କି? କହିଲେ, ହଁ, ଆପଣ ଯାଆନ୍ତୁ, ବିକାଶରେ ବି ଭଲ ବିଶେଷଜ୍ଞ ଅଛନ୍ତି ଆଉ ସେନୁ ଆପଣ କରେଇଦେବେ। ଆଉ ମୁଁ ସେଠିକି ଯାଏ ନାହିଁ, ସେନୁ କରେଇଦେବେ। ତା ଭିତରୁ ବିକାଶ ଯେତେବେଳେ ବୁର୍ଲା ବିକାଶକୁ ଗନୁ, ସେନୁ ସବ୍ୟସାଚୀ ପଣ୍ଡା, ଆମର ସେ ବୁର୍ଲା ଭୀମସାରରେ ବି ସେ ଡକ୍ଟର ଅଛନ୍ତି, ସେ ବି ଦେଖିଲେ। ଦେଖିଲା ପରେ କହିଲେ କି ଆମର ଯେଉଁ ସବୁ ରିପୋର୍ଟ ଦେଖିଲା ପରେ କହିଲେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସାମ୍ନାରେ ମାଂସ ପଡ଼ିଛି ଆଉ ବ୍ୟାକ୍ ସାଇଡ଼୍ରେ ବି ମାଂସ ପଡ଼ିଛି। ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁ ମାଂସ ପଡ଼ିଛି ତା ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ। ଆଉ ଆପଣ ଗୋଟେ ଭଲ ହେବ, ଆପଣ ବୁର୍ଲା ପଳେଇ ଆସନ୍ତୁ, ଆଉ ସାର୍ଙ୍କର ତ ଆପଣ ସତ୍ୟଜିତ ସାର୍ଙ୍କର ତ ଆପଣ ପେସେଣ୍ଟ, ଆଉ ସେଇନୁ ଆସିକିନା ଆମେ କଥା ହେଇକିନା ସେନୁ କରେଇଦେବୁ।
ବୁର୍ଲା ମେଡିକାଲରେ ପହଞ୍ଚିଲା ପରେ କଣ ବିଭ୍ରାଟ ହେଲା, କାଣା?
ବୁର୍ଲା ମେଡ଼ିକାଲ ପହଞ୍ଚିଲା ପରେ ଆମେ ସେ 12 ତାରିଖ ଦିନ ଆମେ ଆଡ଼ମିଟ୍ ହେଲେ। 12 ତାରିଖ ଦିନ ସବୁ ଟେଷ୍ଟ କରାଗଲା, ଟେଷ୍ଟ ସବୁ ଓକେ ଥିଲା। 13 ତାରିଖ ଦିନ ଅପରେସନ୍ ପାଇଁ ନେଲେ। ଅପରେସନ୍ 11 ବଜେ ନେଲେ ଆଉ ଅପରେସନ୍ କରି ବାହାରିଲେ ପାଖାପାଖି 5 ବଜେ, 4:30 5 ବଜେ ବାହାରିଲେ। ଆଉ ତାପରେ ସେଦିନ ନର୍ମାଲ ଥିଲେ, ହୋସକୁ ଆସିଲା।
ତା ପରଦିନ କମ୍ପ୍ଲିକେସି କାଣା ହେଲା ତଥାପି?
ତା ପରଦିନ କମ୍ପ୍ଲିକେସନ୍ ହେଲା ଜଷ୍ଟ 24 ଘଣ୍ଟା ପରେ, ଅପରେସନର 24 ଘଣ୍ଟା ପରେ 14 ତାରିଖ ଦିନ ରାତି 8:30 9 ବଜେ ତାର ପେଟ ପେନ୍ ଆରମ୍ଭ ହେଲା। ତ ପେଟ ପେନ୍ ହେଲା, ପେଟ ବହୁତ ଜୋର ବିନ୍ଧିଲା, ଯାହାଫଳରେ କି ମୁଁ ଯାଇକି ସେମାନେ ଯେଉଁ ନର୍ସ ଥିଲେ ସେମାନଙ୍କୁ କହିନି। ସେମାନେ କହିଲେ, ଆସିଲେ, ଦେଖିଲେ ଆଉ କହିଲେ ପେନ୍ କିଲର୍ ଆଣିକି ଦେଇ ଦେଇକି ଗଲେ। ତ କହିଲେ କମିଯିବ। ସେ ପେନ୍ କିଲର୍ କମିଗଲା ନାହିଁ। ତାପରେ 11:30 ବଜେ ଆସିଲେ, କାହାକେ ଫୋନ୍ କଲେ, ଫେର୍ ପେନ୍ କିଲର୍ ଆଉ କାଣା ଗ୍ୟାସ୍ ପାଇଁ ଦେଖିକି ଗଲେ।
ତାପରେ ରକ୍ତବାନ୍ତି ହେଲା।
ରକ୍ତବାନ୍ତିଟା ତା ପରଦିନ ସକାଳୁ। ଆଉ ତାପରେ ଆମେ ଯେତେ ଥର ଯାଇଛୁ କୌଣସି ଡକ୍ଟର ଆସିଲେ ନାହିଁ। ଏମର୍ଜେନ୍ସିକୁ ଗନୁ, ଏମର୍ଜେନ୍ସିରେ ବି କୌଣସି ଡକ୍ଟର ଆସିଲେନି କି ଦେଖିଲେ ନାହିଁ। ଖାଲି ଲେଖିଦେଲେ ସେ ପେନ୍ କିଲର୍ ଆଉ ଆମର ଇଏ ପାଇଁ।
ତାପରେ ଆପଣ ସିଫ୍ଟିଂ କଲେ କେବେ ଆପଣ?
ତାପରେ ଆମେ ରାତି ଭରି ଯେତିକି କାକୁତି ମିନତି ହେଇଛୁ, ରାତିରେ ବି ଆମେ ଷ୍ଟ୍ରେଚରରେ ଧରିକରି ପେସେଣ୍ଟକୁ ଏମର୍ଜେନ୍ସିକି ନେଇକି ଯାଇଛୁ। ସେ ଡକ୍ଟର ବି ଦେଖିଲେନି କି ଇଏ କଲେନି। କହିଲେ ଆମର ଇଏ ଇଏ ନାହିଁ, ଆମେ ଏମର୍ଜେନ୍ସି ଛାଡ଼ିକି ଯିବୁ ନାହିଁ।
ନାଇଁ।
ଆଉ ସେ ଡକ୍ଟର ଅଛନ୍ତି ଅଲଗା, ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ଆସି ଦେଖିବେ। ସେମାନେ ଆସିଲେ ନାହିଁ। ଫୋନ୍ ନମ୍ବର ମାଗିନି ସତ୍ୟଜିତ ସାର୍ଙ୍କର ଫୋନ୍ ନମ୍ବର ମାଗିନି, କେହି ଦେଲେନି ସେଠି ମୋତେ। ମୁଁ ବଡ଼ କଷ୍ଟରେ 4 ବଜେ ସତ୍ୟଜିତ ସାର୍ଙ୍କର ଫୋନ୍ ନମ୍ବର, ରାତି ଭରି ପେନ୍ ଆରମ୍ଭ ହେଲା, ତାପରେ ଛାତି ପେନ୍ ହେଲା, ଭୟଙ୍କର ପେନ୍ ହେଉଥାଏ। ଆଉ ସତ୍ୟଜିତ ସାର୍ଙ୍କୁ ଯେତେବେଳେ ଫୋନ୍ କଲି 4 ବଜେ, ସେ କହିଲେ ମୁଁ ପଠଉଛି। ତାଙ୍କର କେଉଁ ଷ୍ଟୁଡେଣ୍ଟକୁ ପଠେଇଲେ କି ସେମାନେ ଆସି ଦେଖିଲେ,
ତାପରେ ଆଇସିୟୁ ନେଲେ,
ସେମାନେ ବି ଆସିଲେନି ସେତେବେଳେ।
ତାପରେ କ'ଣ ହେଲା?
ତାପରେ ରାତି 8:30 ବଜେ ଆସିଲେ ସତ୍ୟଜିତ ସାର୍, ଆଉ ତାଙ୍କର ଟିମ୍ ଯେଉଁ ଅଲଗା ଅଲଗା ଟିମ୍ ଯେଉଁ ଆସିଲେ ଦେଖିଲେ। ସେଇ ସମୟରେ ସେ ଆସି ପହଞ୍ଚିଲା ବେଳକୁ ଏସବୁ ବ୍ଲୁଏଷ୍ଟ ହେଇଯାଇଥିଲା ହାତ ଗୁଡ଼ା।
ବ୍ଲୁ ହେଇଯାଇଥିଲା, ନୀଳ ପଡ଼ିଯାଇଥିଲା,
ହଁ, ତାପରେ ସେମାନେ ଦେଖିକିନା କ'ଣ ପାଇପ୍ ଫାଇପ୍ ଭିତରେ ପୁରେଇଲେ ଇଏ କରିବା ଲାଗି। ଯେତେବେଳେ ପାଇପ୍ ଭରିଲେ ସେତେବେଳେ ବ୍ଲଡ଼ ଭୋମିଟିଂ ହେଲା ଆଉ ଅସହ୍ୟ ଯନ୍ତ୍ରଣା ହେଉଥିଲା ସେତେବେଳେ।
ବ୍ଲଡ଼ ଭୋମିଟିଂ ହେଲା। ଆଚ୍ଛା, ଭୁବନେଶ୍ୱର ଘରୋଇ ହସ୍ପିଟାଲ କେତେ ଦିନ ପରେ ଡେଥ୍ ହେଲା?
ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଆମେ ନେଇ ପହଞ୍ଚିଲୁ 15 ତାରିଖ ଦିନ ରାତି। ଆଉ 15 ତାରିଖ ଦିନ ରାତି ନେଇ ପହଞ୍ଚିଲା ପରେ ସେ 15 ତାରିଖରୁ 25 ତାରିଖ 11 ଦିନ ଆଜ୍ଞା।
ସେତେବେଳେ ଶେଷ ଅବସ୍ଥା ହଁ, ସେଠି ରହିଲେ। ଆଚ୍ଛା, କ'ଣ ଡାକ୍ତର ସେଠିକା ଡାକ୍ତର କାଁ ବୋଇଲେ?
ସେଠିକା ଡାକ୍ତର କହିଲେ କି ଏଇଟା ଭୁଲ ଟ୍ରିଟମେଣ୍ଟ ହେଇକିନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିନାହାନ୍ତି, ଯାହାକି ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଇଯାଇଛି। ଇଣ୍ଟରନାଲ ଟୋଟାଲ ଯେତେ ଆମର ଅର୍ଗାନ ଇଣ୍ଟରନେଟ୍ ମାନେ ମଲ୍ଟି ଅର୍ଗାନ ଫେଲ୍ ହେଇଛି।
ମଲ୍ଟି ଅର୍ଗାନ ଫେଲିଓର ହେଇଯାଇଛି ସବୁ। ଆଚ୍ଛା, ଆଜି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସକି ଯେନ୍ ଆସିଛନ୍, ସବେ ଆସିଛନ୍, କାଣା ଦାବି ଅଛି?
ଆମେ ଜିଲ୍ଲାପାଳଙ୍କ ଅଫିସକୁ ପାଖାପାଖି 3 ଥର ଆସି ସାରିଲୁଣୁ, ଏଇଟାକୁ ଲଗେଇ 4 ଥର ହେଲାଣି। ସବୁଥର ଆମେ ଦାବିପତ୍ର ଦେଉଛୁ, ହଁ ଇନଭେଷ୍ଟିଗେସନ୍ ହେଉଛି, ଦେମୁ, ଇଏ କରିବୁ। ଆମେ ଯେଉଁ ଆସିଥିଲୁ 26 ତାରିଖରେ, ମେ ଜୁନ୍ 26 ତାରିଖରେ ଶେଷ ଥର ପାଇଁ ଆସିଥିଲୁ। ଆମକୁ କହିଲେ କି ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ହେଇଛି ସେଥିରେ କିଛି ସେମିତି ଫଳାଫଳ ଜଣାପଡ଼ିନାହିଁ, ମୁଁ ଆଉ ଗୋଟିଏ ତଦନ୍ତ CDMକୁ କହିକରି କରାଉଛି, ଆଉ CDM sir ଆସିକି ତଦନ୍ତ କରିକି ଦେଲେ ମୁଁ ଆପଣଙ୍କୁ ଜଣେଇବି। ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ହେଲା ତାର ରିପୋର୍ଟ ତ ଆମକୁ ଦରକାର। ସର୍ବସାଧାରଣ ଇଏ କରନ୍ତୁ, ସେ ରିପୋର୍ଟରେ କ'ଣ ଅଛି, ଦୋଷ କେଉଁଠି ରହିଲା। ଯଦି ସବୁ ଭଲ ପିଲା ଯାଇକରି ଯଦି ତାର ସବୁ ମଲ୍ଟି ଅର୍ଗାନ ଖରାପ ହେଉଛି, ତାହେଲେ ଇଏ ଦୋଷ କାହାର? ନିଜେ ପେସେଣ୍ଟର କି ଆମେ ଯେଉଁ ବାପା ମା ନେଇକରି ଯାଇଥିଲୁ ତାକୁ ଅପରେସନ୍ କରିବା ପାଇଁ ଆମର, କି ପ୍ରଶାସନର, କି ଭୀମସାର କର୍ତ୍ତୃପକ୍ଷଙ୍କର, କି ଡକ୍ଟରଙ୍କର, ସେଟା ତ ଆମେ ଜାଣିବା ପାଇଁ ଚାହୁଁଛୁ।
କୋଉଠି ନା କୋଉଠି ଭୁଲ ଡିଏମ୍ଇଟି ଆସିଥିଲେ ସେଦିନ,
ଆମେ ଶୁଣିବା ପାଇଁ କହୁଛୁ। ଆମେ ଜାଣିନୁ କିଏ ଆସିକି ତଦନ୍ତ କରିଥିଲେ। ଆମକୁ ପେପରରେ ଯାହା ବାହାରିଥିଲା ଆମେ ପଢ଼ିନୁ। DMT ଆସିକରି ତାଙ୍କୁ କ୍ଲିନ୍ ଚିଟ୍ ଦେଇଯାଇଛନ୍ତି। ତ ସେ କ୍ଲିନ୍ ଚିଟ୍ରେ କ'ଣ ଲେଖିଛନ୍ତି ଆମକୁ ରିପୋର୍ଟ ତ ଦେଲେ ଆମେ ଜାଣିବୁ ଆଜ୍ଞା।
ତଥାପି ଆମେ ଜାଣିପାରିଲେ। ସଂକେତଙ୍କର ତାଙ୍କ ବହେନ ଅଛନ୍। ସେ ଘଟଣା ସେଦିନ ଯେତେବେଳେ ଆପଣ ଡେଡ୍ ବଡି ରଖିକି ରାସ୍ତା ଛେକିଥିଲେ, ସେତେବେଳେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
କୁହାହେଇଥିଲା ମୋ ଭଉଣୀକୁ ଜବ୍ ଦେବେ କହିକରି, ଆଉ CM ଫଣ୍ଡରୁ ସେମାନେ କହିଥିଲେ କି CM ଫଣ୍ଡରୁ 4 ଲାଖ କରିବେ କହିକରି, 4 ଲାଖ, ଆଉ ତାପରେ ଘର ତିଆରି କରିଦେବେ କହିକରି ସେମାନେ ତାଙ୍କ ତରଫରୁ କହିଥିଲେ। ଆମର କିଛି ଡିମାଣ୍ଡ ନଥିଲା। ସେମାନେ ସେ ତାଙ୍କର ଯେଉଁଟା ସେମାନେ ଡିମାଣ୍ଡ ସେମାନେ ନିଜେ ଯଦି ସେଇଟା ଯଦି ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, ସେ ଆମର ଦାବି କ'ଣ କମ୍ପ୍ଲିଟ୍ କରିବେ? ମୋ ଭାଇର ନ୍ୟାୟ କ'ଣ ଦେବେ? ସେମାନେ ତ ନିଜେ ଯୋଉଟା କହିଛନ୍ତି ସେଇଟା ଏବେ ପର୍ଯ୍ୟନ୍ତ ଫୁଲଫିଲ୍ କରିପାରିନାହାନ୍ତି।
ମୃତ୍ୟୁର କାରଣ ଜାଣି ନାଇଁ ପାରିଲେ ଡାକ୍ତର?
ନାଇଁ, କିଛି ନାହିଁ।
ନାଇଁ, ଆମକୁ ଜିଲ୍ଲା ପ୍ରଶାସନ ଦିଅନ୍ତୁ।
ସେମାନେ ଚାହିଁ କରି ସେମାନେ ଜାଣୁଛନ୍ତି ଏମିତି ତାଙ୍କ ଦ୍ୱାରା ସେମାନେ ଭୁଲ କରିଛି, ସେଥିପାଇଁ ସେମାନେ ଦେଇପାରୁନାହାନ୍ତି ରିପୋର୍ଟ।
ଆଚ୍ଛା,
ଯଦି ତାଙ୍କର ଦ୍ୱାରା କିଛି ଭୁଲ ହେଇନଥିବ ତ ଅଟୋମେଟିକଲି ସେମାନେ ଦେଇଥାନ୍ତେ କି ଆମ ଦ୍ୱାରା କିଛି ତାଙ୍କର ଭୁଲ ଅଛି ବୋଲି ତ ଦେଇପାରୁନାହାନ୍ତି। ସେମାନେ କେସ୍ଟାକୁ ଦବାଇବା ପାଇଁ ଚାହୁଁଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କ ଶେଷ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା। ଜିଲ୍ଲା ପ୍ରଶାସନ ଏଦିଗେ କାଣା ପଦକ୍ଷେପ ନେଉଛନ୍ ସେଟା ଜାଣିବାର ଅଛି। ମାଆଙ୍କର ପ୍ରତିକ୍ରିୟା ନେଇଯିବା। ନାନୀ, ଏ ଘଟଣା ଯେନ୍ ହେଲା ମାଉସୀ,
ଆମକୁ ଯଦି ମାନେ ଉପଯୁକ୍ତ ନ୍ୟାୟ ନାଇଁ ମିଳେ, ମୁଇଁ ନିଜେ ମହାନଦୀରୁ ଡେଗିକରି ମୋ ଜୀବନ ତ୍ୟାଗିମି। ହେଲା, ମୁଁ ଆଜି ଶେଷ ଥର କହୁଛି, ଯଦି ଆଜି ଆମକୁ ନ୍ୟାୟ ନାଇଁ ମିଳେ ତାହେଲେ ମୁଁ ଘରକୁ ନାଇଁ ଯାଇକରି ଚାରପୁର ବ୍ରିଜରୁ ଯାଇକରି ମୋ ପ୍ରାଣ ତ୍ୟାଗିମି। ଆଉ ମୁଁ କିଛି ନାଇଁ କୁହେ। ମୁଁ ଆଜି ଏଠାରୁ ଯାଇ ନାହିଁ ଜବ ତକ ଆମକୁ ନ୍ୟାୟ ନାଇଁ ମିଳେ, ମୁଁ ଏନୁ ହିଁ ବସମି। ହେଲା, ଆଉ ମୋ ଶେଷ ନିଷ୍ପତ୍ତି ଅଛି, ମୁଁ ଚାରପୁର ବ୍ରିଜରୁ ଯାଇକରି ଡେଗିଦେମି। ମୁଁ ସମସ୍ତଙ୍କ ସାମ୍ନାରେ ହିଁ କହୁଛି। ଆଉ ମୁଇଁ ବଞ୍ଚିବା ଲାଗି ଟିକେ ବି ଚାହୁଁନାହିଁ।
ଦେଖନ୍ତୁ କେନ୍ତା ମାର ମନ କେତେ ଦୁଃଖ ମନା ହେଇଛନ୍, ସମୟ ରେଶମି ହେଇଛନ୍ ଭିଲ୍ ଜିଲ୍ଲାପାଳଙ୍କ ପାଖେ ଆସିଛନ୍ ନିଏ ଲାଗି ଦେଖିବାର କଥା। ଏଇ ଯେନ୍ ସମସ୍ୟା ଅଛି, ଏ ସମସ୍ୟା ଯେନ୍ ଦାବି ଅଛି, ଦାବି ପୂରଣ ଦିଗେ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଉଛନ୍ ଦେଖିବାର କଥା। ଜିଲ୍ଲାପାଳ ଏ ଦିଗେ କାଣା ପଦକ୍ଷେପ ନେଉଛନ୍, କେନ୍ତା କରି ପରିବାରକେ ନେଇ ମିଲବା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।